ମହାମେଣ୍ଟରେ ବିଜେଡି ସାମିଲ ହେବା ନେଇ ଦୀର୍ଘଦିନ ହେଲା ଲାଗି ରହିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ଜନତା ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିଠାରୁ ସମ ଦୂରତ୍ୱ ରଖିଛି। ଏହା ସହିତ କୌଣସି ମହାମେଣ୍ଟରେ ସାମିଲ ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରତିକ୍ରିୟା ପରେ ବିଜେପି କଂଗ୍ରେସ ବିରୋଧରେ ମହାମେଣ୍ଟ ଗଠନ ଉଦ୍ୟମକୁ ମଧ୍ୟ ବଡ଼ ଝଟକା ଲାଗିଛି। ଏ ଘୋଷଣା ପରେ ମହାମେଣ୍ଟ ଗଠନ ନେଇ ତେଲେଙ୍ଗାନା ରାଷ୍ଟ୍ର ସମିତି ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଉଦ୍ୟମକୁ ବଡ଼ ଧକ୍କା ଲାଗିଛି। ଗତ ମାସରେ 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ମହାମେଣ୍ଟ ଗଠନ ନେଇ ଉଦ୍ୟମ ଆରମ୍ଭ କରିଥିଲେ ଚନ୍ଦ୍ରଶେଖର ରାଓ। ଏପରିକି ନିକଟରେ ଭୁବନେଶ୍ୱର ଆସିଥିବା ବେଳେ ନବୀନ ନିବାସରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଉଭୟ ନେତାଙ୍କ ଭିତରେ ମହାମେଣ୍ଟ ଗଠନ ନେଇ ଆଲୋଚନା ହୋଇଥିଲା ବୋଲି ଚର୍ଚ୍ଚା ହୋଇଥିଲା। ଏପରିକି ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେଡି, ଆରଏସ୍ଏସ୍ ଏବଂ ଅନ୍ୟ କିଛି ଆଞ୍ଚଳିକ ଦଳକୁ ନେଇ ଗଠନ ହୋଇପାରେ ମହାମେଣ୍ଟ। ଚନ୍ଦ୍ରଶେଖର ରାଓ ଏ ବାବଦରେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ କୋଲକାତା ଯାଇଥିଲେ। କିନ୍ତୁ ମହାମେଣ୍ଟରେ ବିଜେଡି ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିବା ପରେ ଚନ୍ଦ୍ରଶେଖର ରାଓଙ୍କ ପରବର୍ତ୍ତୀ ରଣନୀତି କ'ଣ ହେବ ସେ ଉପରେ ସମସ୍ତଙ୍କର ନଜର ରହିଛି। ସେପରି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ବର୍ତ୍ତମାନ କୌଣସି ସମ୍ଭାବନା ନାହିଁ।
That as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
Sir, there is a speculation over minister reshuffle. What is your view, sir?
No, there is no thoughts on ministry reshuffle.